ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି 2000 ଟଙ୍କା। ଏହା ନୂଆଖାଇରେ ମିଳିବ। ନୂଆଖାଇ ଏହି ସେପ୍ଟେମ୍ବର 8 ତାରିଖ ହୋଇଥିବାରୁ ସେପ୍ଟେମ୍ବର 8 ତାରିଖରେ ସିଏମ୍ କିଷାନ ଯୋଜନା ମିଳିବ। ଏହା କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ କହିଦେଇଛି। ଆପଣ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସେପ୍ଟେମ୍ବର 8 ତାରିଖରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଏହା ଫୁଲ୍ ଗ୍ୟାରେଣ୍ଟି ସହିତ ଦେଇଛନ୍ତି। ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ପ୍ରଦାନ କରିବେ। ଏହା ଡିବିଟି ମାଧ୍ୟମରେ କରାଯିବ। ସେଥିପାଇଁ ଆପଣ eKYC ଥିବା ବ୍ୟାଙ୍କ ଖାତାକୁ ଯଦି ଆପଣ କାଳିଆ ଯୋଜନାରେ ଦେଇଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିବ। ଯଦି ଦେଇନାହାନ୍ତି, ଆପଣ ଏବେ ହିଁ ଯାଇ ଆପଣ ବ୍ୟାଙ୍କରେ eKYC କରି ରଖନ୍ତୁ। କାଳିଆ ଯୋଜନାରେ ଆପଣ ଯଦି ଲିଷ୍ଟ ନାମ ଅଛି କି ନାହିଁ, ଆପଣ ନିଜେ ହିଁ କାଳିଆ ୱେବସାଇଟ୍କୁ ଯାଇ ଆପଣ ଚେକ୍ କରନ୍ତୁ। ତାପରେ ଯଦି ଆପଣ ବ୍ୟାଙ୍କରେ eKYC କରିନାହାନ୍ତି, eKYC କରି ରଖିଥାନ୍ତୁ। ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।